ସୋରଡ଼ାରେ ଅଙ୍ଗନବାଡି କର୍ମୀଙ୍କର ପ୍ରତିବାଦ ରାଲି ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ସୋରଡ଼ାରେ ବିଭିନ୍ନ ଦାବିକୁ ଆଧାର କରି ଆଜି ପୂର୍ବାହ୍ନ 11 ଘଣ୍ଟାରେ ସୋରଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ସ୍ଥାନୀୟ ଅଙ୍ଗନବାଡି କର୍ମୀଙ୍କ ବଡ଼ ଧରଣର ସମାବେଶ ହୋଇ ରାଲି ଅନୁଷ୍ଠିତ ହୋଇଯାଇଛି। ଉକ୍ତ ରାଲିଟି ବ୍ଲକ ଅଙ୍ଗନବାଡି ସଭାନେତ୍ରୀ ତଥା ଜିଲ୍ଲା ଉପସଭାନେତ୍ରୀ ସୁବାସିନୀ ମିଶ୍ରଙ୍କ ନେତୃତ୍ୱରେ ହୋଇଥିବା ବେଳେ ଏହି ସମାବେଶରେ 500ରୁ ଉର୍ଦ୍ଧ୍ୱ ଅଙ୍ଗନବାଡି କର୍ମୀ ଓ ସହାୟିକାମାନେ ସାମିଲ ହୋଇଥିଲେ। 8 ଦଫା ଦାବିକୁ ଆଧାର କରି ଦୀର୍ଘ 29 ଦିନ ହେଲା ବ୍ଲକଠାରୁ ଆରମ୍ଭ କରି ଜିଲ୍ଲା ତଥା ରାଜ୍ୟ ପର୍ଯ୍ୟନ୍ତ ଧାରଣାରେ ବସିଥିଲେ ସୁଦ୍ଧା ସରକାରଙ୍କ ତରଫରୁ କୌଣସି ପ୍ରତିଶ୍ରୁତି ବା ନିଷ୍ପତ୍ତି ନିଆଯାଇନାହିଁ। ଏହାଦ୍ୱାରା ଗର୍ଭବତୀ ମା ତଥା ଶିଶୁମାନଙ୍କର ବିଶେଷ ଅସୁବିଧା ହେଉଥିବା ବେଳେ ପ୍ରାକ୍ ଶିକ୍ଷାରୁ କୋମଳମତି ଶିଶୁମାନେ ବଞ୍ଚିତ ହେଉଛନ୍ତି। ଏଣୁ ସରକାର ଯଥାଶୀଘ୍ର ଏହାର ସମାଧାନ ଏବଂ ରାସ୍ତା ବାହାର କରିବାକୁ ଅଙ୍ଗନବାଡି କର୍ମୀମାନେ ଦାବି କରିଛନ୍ତି। ଆଜିର ଏହି ରାଲି ବ୍ଲକ କାର୍ଯ୍ୟାଳୟଠାରୁ ବାହାରି ଅଫିସ ଲାଇନ୍, ଗଣି ଛକ, ରଥପଦା, ବଡ଼ଦାଣ୍ଡ, ଆଡ଼ପ ମଣ୍ଡପ ହୋଇ ସହରର ସମସ୍ତ ଗଳିରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲା।
ଆପଣମାନେ ଦେଖୁଥିବେ, ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକରେ ଆଜି All Odisha Anganwadi Ladies Workers of ଆସୋସିଏସନର ଯେଉଁ ଦୀର୍ଘ 29 ଦିନ ଧରିକି ବର୍ତ୍ତମାନକୁ ଧାରଣାରେ ବସିଛନ୍ତି, କିନ୍ତୁ ଆଜି ବାଧ୍ୟ ହେଇକିରି ରାଜରାସ୍ତାକୁ ଓହ୍ଲାଇଛନ୍ତି ରାଲିରେ। ବର୍ତ୍ତମାନକୁ ବହୁ ସଂଖ୍ୟାରେ ଆପଣମାନେ ଦେଖିପାରୁଥିବେ ଯେ ମହିଳାମାନେ ଏକତ୍ରିତ ହେଇକିରି ଯେଉଁ ବର୍ତ୍ତମାନକୁ ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ରହିଛି, ସେ ନ୍ୟାଯ୍ୟ ଦାବିକୁ ଆନ୍ଦୋଳନ ମାଧ୍ୟମରେ ସରକାରକୁ ଚେତାଇ ଦେବା ପାଇଁ ଚାହାନ୍ତି ଯେ ଯଦି ଆମ ନ୍ୟାଯ୍ୟ ଦାବି ଯଦି ପୂରଣ ନହେଲା, ଆଗାମୀ ଦିନରେ ଯେଉଁ ସଂକଳ୍ପ ନେଇଛନ୍ତି ଜୋରଦାର ସଂଗଠନ କରିବା ପାଇଁ କିଛି ଭଉଣୀମାନେ ଉତ୍ତ୍ୟକ୍ତ ହେଇକି ଅଛନ୍ତି, ବର୍ତ୍ତମାନ ସଂକଳ୍ପ ନେଇଛନ୍ତି। ଭଉଣୀ, ଆପଣ କ'ଣ କହିବେ? ଆପଣଙ୍କର ପରିଚୟ?
ସାର୍, ମୁଁ ହେଉଛି ଗୋପାଳପୁର ଶାସନ ପଞ୍ଚାୟତର ଅଙ୍ଗନବାଡ଼ି କର୍ମୀ, ସୋରଡ଼ା ବ୍ଲକର କର୍ମୀ। ଦୀର୍ଘ ଆମେ ବହୁତ ଥର ରାଲି କଲୁଣି ଏମିତି। ଏବେ ଯେତେବେଳେ ରାଲି କରିବାକୁ ଗଲୁ, ଆମେ ଲେଟର ବି ସବୁ କର୍ମଚାରୀମାନଙ୍କୁ ଜଣାଇଥିଲୁ, ଆମ କମିଶନରଙ୍କୁ ଦେଇଥିଲୁ, ସେମାନେ କିଛି ବି ଉତ୍ତର ଦେଲେନି। କିନ୍ତୁ 21 ତାରିଖ ଦିନ ଯେତେବେଳେ ଆମର ବିଶାଳ ସମାବେଶ ଯେତେବେଳେ ହେବ, ରାତି 7ଟା ରାତିରେ କହିଲେ ଯେଉଁ କର୍ମଚାରୀ ଭଉଣୀମାନେ ରାଲିକୁ ଆସିବେ ତାହେଲେ ତାଙ୍କୁ ଛଟେଇ କରାଯିବ। ସେଇଟା ଆମ ଭିତରେ ବହୁତ ଦୃଢ଼ କରିଥିଲା। ଆମେ ସେଇ ଲେଟର, ଛଟେଇ ଲେଟରକୁ ଆମେ ବିଶ୍ୱାସ କଲୁନୁ, ଆମେ ଡରିଲୁନୁ। ଆମେ 21 ତାରିଖ ରାଲି ସଫଳ କଲୁ, ପୁଣି 29 ତାରିଖ ରାଲି ଯାଇକି ସଫଳ କଲୁ।
ସୋରଡ଼ା block All Odisha Anganwadi Ladies Workers Association ତରଫରୁ ଆପଣମାନେ ଦେଖୁଥିବେ, ଆଜି ବିଶାଳ ସମାବେଶକୁ ଯେଉଁ ପଦକ୍ଷେପ ନେଇଛନ୍ତି ଭଉଣୀମାନେ, ରାଜରାସ୍ତାକୁ ବାଧ୍ୟ ହେଇକିରି ବର୍ତ୍ତମାନକୁ ରାଲି ବର୍ତ୍ତମାନକୁ ପରିକ୍ରମା କରିକିରି ବର୍ତ୍ତମାନକୁ ଆସୁଛନ୍ତି। ଆଜି ସେଇ ସୋରଡ଼ା ବ୍ଲକରେ ଏ ଅଙ୍ଗନବାଡି କର୍ମୀମାନଙ୍କଠୁ କିଛି ପ୍ରତିକ୍ରିୟା ନେବା ଯେ ଆଗାମୀ ଦିନରେ କ'ଣ ପଦକ୍ଷେପ ନେଇଛନ୍ତି ସେ ଭଉଣୀମାନଙ୍କୁ। ଭଉଣୀ, କ'ଣ ଆଜି ଆପଣଙ୍କ ପରିଚୟ, କ'ଣ କହିବେ ବର୍ତ୍ତମାନ?
ହଁ ଆଜ୍ଞା, ମୁଁ ବି ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି। ଆମେ ଚ୍ୟାନେଲ ମାଧ୍ୟମରେ କିଛି ଜଣେଇଦେବୁ। ଆଜ୍ଞା, ଆମେ ଯେତେବେଳେ ରାଲି କରିବୁ ବୋଲି କହିଲୁ, ଆମେ ଗୋଟେ କମିଶନରକୁ ଆମ ସବୁ କର୍ମକର୍ତ୍ତାମାନଙ୍କୁ ଲେଟର ଦେଇଥିଲୁ ଯେ ଆମେ 21 ତାରିଖ ଦିନ ନଭେମ୍ବର 21ରେ ଆମେ ରାଲି କରିବୁ, ବିଧାନସଭା ଘେରାଉ କରିବୁ। କିନ୍ତୁ ସରକାର ଆମ କଥା ଶୁଣିଲେନି, ବରଂ ରାତି 7ଟା ବେଳକୁ ନ୍ୟୁଜ୍ରେ ସେ ଲେଟର କଲେ ଯେ ଯେଉଁ ଅଙ୍ଗନବାଡ଼ି କର୍ମୀ ଏଇ ବିଧାନସଭା ଆଗରେ 21 ନଭେମ୍ବର 21ରେ ଆସିବ, ତାକୁ ଛଟେଇ କରାଯିବ। ସବୁ ସିଡିପିଓ ମାନଙ୍କୁ ନିର୍ଦ୍ଦେଶ ଦେଲେ। କିନ୍ତୁ ଆମେ ସେଇ ଲେଟରକୁ ଭ୍ରୂକ୍ଷେପ କଲୁନୁ। ଆମେ ଯେତେବେଳେ 30 ବର୍ଷ ଚାକିରି କଲୁଣୁ ଏଇ ବିନା ଦରମାରେ, ତାହେଲେ ଆମେ ଡରିବୁ କାହିଁକି? ସେଇ
ମୋ ନାଁ ସୁଭାଷିନୀ ମିଶ୍ର। ମୁଁ All Odisha Ladies Work Association Ganjam ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ, ସୋରଡ଼ା ବ୍ଲକର ପ୍ରେସିଡେଣ୍ଟ ଅଛି। ଆମେ
ମ୍ୟାଡ଼ାମ, କ'ଣ କହିବେ, ଆଜିର କେତେ ଦଫା ଦାବି ନେଇକିରି ଆପଣ ଯେଉଁ ରାଜରାସ୍ତାକୁ ଓହ୍ଲେଇଛନ୍ତି, କେତେ ଦିନ ହେଲା ବର୍ତ୍ତମାନକୁ ଏ ରାଜରାସ୍ତାକୁ ଓହ୍ଲେଇଛନ୍ତି, କ'ଣ କହିବେ ବର୍ତ୍ତମାନକୁ?
ଆଜ୍ଞା, ଆମେ 8 ଦଫା ଦାବି ନେଇ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆମେ ଦୀର୍ଘ 29 ଦିନ ହେଲା ଆଜି ଆମେ ରାଜରାସ୍ତା ଉପରକୁ ଓହ୍ଲେଇ ସାରିଲୁଣୁ। ଆମେ ଯେହେତୁ ବିଧାନସଭା ସମ୍ମୁଖରେ ଦୀର୍ଘ 29 ଦିନ ହେଲା ଆମେ ଆନ୍ଦୋଳନ କରୁଛୁ। ଆଉ ଆମର ଯେଉଁ ଭଉଣୀମାନେ ଅଛନ୍ତି, ପ୍ରତ୍ୟେକ ବ୍ଲକରେ, ସବୁ ଜିଲ୍ଲାରେ ବ୍ଲକ ସାମ୍ନାରେ ବସିକି ଆନ୍ଦୋଳନ କରୁଛନ୍ତି। ଯେହେତୁ ସରକାର କୌଣସି କର୍ଣ୍ଣପାତ କରୁନାହାନ୍ତି, ଆମେ ଉଭୟ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆମକୁ କାହିଁକି ଏଭଳି ବୈମାତୃକ ମନୋଭାବ ରଖିକି ଆମର କୌଣସି ଦାବି ସେ ଶୁଣୁନାହାନ୍ତି।
ସୋରଡ଼ାରୁ ଦିଲୀପ କୁମାର ପଗଡ଼ଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।